ରାସ୍ତା ମରାମତିରେ ମହାଦୁର୍ନୀତି। ରାସ୍ତା ନିର୍ମାଣ ନାଁରେ ଖାଇଗଲେ ଲକ୍ଷ ଲକ୍ଷ ଟଙ୍କା। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ମହାରାଜପୁର ଗ୍ରାମରୁ। ଫଳକରେ ଅଟକଳ ମୂଲ୍ୟ 7 ଲକ୍ଷ ଲେଖା ହୋଇଥିବା ବେଳେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଫଳକର ଲେଖା ଅନୁସାରେ ଏହି ରାସ୍ତାର ପୂର୍ଣ୍ଣ ମରାମତି ଓ ଗାର୍ଡୱାଲ କରାଯାଇଛି, କିନ୍ତୁ ପୁରୁଣା କାର୍ଯ୍ୟରେ ଅଳ୍ପ ମରାମତି କରି ସମ୍ପୂର୍ଣ୍ଣ ନୂଆ ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି।
ଏହି ରାସ୍ତାର ଲୋକମାନେ ଯେତେବେଳେ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ, ଜେଇ ଥିଲେ, କାମଟି ନିମ୍ନମାନର ହେଇଛି। ଏଇଟା ଆଗରୁ ପକ୍କା ସଡ଼କ ଥିଲା, ରିପେୟାରିଂ ପର୍ପସ୍ର ଏମାନେ ନିମ୍ନମାନର କାମ କରିଛନ୍ତି।
ଅଭିଯୋଗ ହେଉଛି, ଏଠି ଯେଉଁ ବିଦ୍ୟୁତ ସିଂ ଘର ପର୍ଯ୍ୟନ୍ତ, ହନୁମାନ ବୁଇତା ହନୁମାନ ମନ୍ଦିର ଛକଠୁ ବିଦ୍ୟୁତ ସିଂ ଘର ପର୍ଯ୍ୟନ୍ତ ଯେଉଁ ରାସ୍ତା ମରାମତି ଏବଂ ଗାର୍ଡ଼ୱାଲ ପାଇଁ 7.5 ଲକ୍ଷ ଟଙ୍କାର ଯେଉଁ ଅଟକଳ ମୂଲ୍ୟ ହେଇକି ଯେଉଁ ଲାଗିଛି, 7.5 ଲକ୍ଷ ଟଙ୍କାକୁ ସମ୍ପୂର୍ଣ୍ଣ ରୂପେ ଲକ୍ଷେ ଟଙ୍କାର ପାଖାପାଖି କାମ କରିକି ଆଉ 6.5 ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି। ଆଉ ସେ 7.5 ଲକ୍ଷ ଟଙ୍କାକୁ ସିଧାସଳଖ ଆମେ ଆରୋପ କରୁଛୁ ଯେ ଗଭର୍ଣ୍ଣମେଣ୍ଟ ଯେଉଁ ବିରୋଧ କରୁଛି ପିସି, ପିସିରେ ହିଁ ନିୟୋଜିତ କରିଛନ୍ତି ଆଉ ନିଜ ପକେଟ୍ ଗରମ କରିଛନ୍ତି।
ତେବେ ଏ ବିଷୟରେ ରେମୁଣା ବ୍ଲକ ଜେଇଙ୍କୁ ପଚରାଯିବାରୁ ଏଭଳି ଅଭିଯୋଗକୁ ସେ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି।
ଏ କାମ ତ ଆଜିର ନୁହଁ, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ତଳର କାମ, ପ୍ରେଜେଣ୍ଟ କାମ ନୁହଁ। ସେତେବେଳେ ସେ ଯେଉଁ କାମ ତିନୋଟି ଫେଜ୍ରେ ଆମର ପଞ୍ଚାୟତ ଅନୁଦାନରେ ହେଇଥିଲା, ଆଉ ସେଇଟା as per estimate and guideline, ଯାହା ଏଷ୍ଟିମେଟ୍ କରାହେଇଛି ସେଇ ଅନୁସାରେ କାର୍ଯ୍ୟ ହେଇଛି, କୌଣସି ଅନିୟମିତତା ହେଇନି। କାମ as per estimate and government guideline ଅନୁସାରେ କାମ ହେଇଛି।
ବାଲେଶ୍ୱର ରେମୁଣାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।